ମୂଷା କପଡ଼ା କାଟେ, ଦର୍ଜି ବି କପଡ଼ା କାଟେ। ମୂଷା କପଡ଼ା କାଟେ, ଦର୍ଜି ବି କପଡ଼ା କାଟେ। ଫରକ ମାତ୍ର ଏତିକି, ମୂଷା କପଡ଼ା କାଟିଲେ କପଡ଼ା ବେକାର ହେଇଯାଏ, ଦର୍ଜି କପଡ଼ା କାଟିଲେ କପଡ଼ା ଉଧାର ହେଇଯାଏ। ଜ୍ଞାନୀ ତା ଜୀବନକୁ ନେଇ ବଞ୍ଚେ, ଅଜ୍ଞାନୀ ମଣିଷଟିଏ ବି ତା ଜୀବନକୁ ନେଇ ବଞ୍ଚେ। ଫରକ ମାତ୍ର ଏତିକି, ଜ୍ଞାନୀ ତା ଜୀବନକୁ ତୀର୍ଥ କରିଦିଏ, ଅଜ୍ଞାନୀ ତା ଜୀବନକୁ ତାମସା କରିଦିଏ। ଭାରତ ଭଳି ଏକ ପୁଣ୍ୟଭୂମି, ଦେବଭୂମି, ମହାନ ମାଟିରେ ଜନ୍ମ ହେବା ଇଏ ଆମ ଭାଗ୍ୟର କଥା, ସୌଭାଗ୍ୟର କଥା, ଅହଭାଗ୍ୟର କଥା। ଆମ ଜନ୍ମ ହେବା ଆମ ହାତରେ ନଥିଲା, ଆମେ ମରିବା ମଧ୍ୟ ଆମ ହାତରେ ନାହିଁ। ଆମେ ସଂସାର ଭିତରେ କେତେ ଦିନ ବଞ୍ଚିକି ରହିବା ଇଏ ସମୟ ହାତର କଥା। ଆମେ ସଂସାର ରଙ୍ଗମଞ୍ଚରୁ ଜୀବନ ନାଟକର ଜବନିକା ପକେଇ ଫେରିଗଲା ପରେ ଅନ୍ୟମାନଙ୍କ ହୃଦୟରେ ସବୁଦିନ ପାଇଁ ବଞ୍ଚିକି ରହିବା ଇଏ ଆମ କର୍ମର କଥା। ତେଣୁ ଜନମ ହେଲୁ ଏନ୍ତୁଡ଼ି ଶାଳେ, ହସିଲେ ସାହି ପଡ଼ିଶା। ଜନମ ହେଲୁ ଏନ୍ତୁଡ଼ି ଶାଳେ, ହସିଲେ ସାହି ପଡ଼ିଶା। ଏମିତି କାମ ତୁ କରିବୁ ନାହିଁରେ, ମଲେ ହବୁ ଲୋକ ହସା। ଆମେ ଜନ୍ମ ହେଲା ଦିନ ସାରା ପରିବାର, ସାରା ସମ୍ପର୍କୀୟ, ଆମ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଆମକୁ ହସି ହସି ସ୍ୱାଗତ କରୁଥିଲେ, ଆମକୁ ଆନନ୍ଦରେ ସ୍ୱାଗତ କରୁଥିଲେ। ଆମେ ଯେଉଁଦିନ ସଂସାରରୁ ବିଦାୟ ନେଇଯିବା, ଆମେ ଯେଉଁଦିନ ସଂସାରରୁ ମେଲାଣି ନେଇଯିବା, ସାରା ଦୁନିଆ ସେଦିନ ଆମ ପାଇଁ ଦୁଃଖିତ ହେଉଥିବ, ଆମ ପାଇଁ ମର୍ମାହତ ହେଉଥିବ, ଆମ ପାଇଁ ଦୁଃଖରେ କାନ୍ଦୁଥିବ। ଆମେ ସେଦିନ ହସି ହସି ସଂସାରରୁ ବିଦାୟ ନେଇଯିବା, ତାହା ହେବ ଆମ ଜୀବନ ପାଇଁ ବଡ଼ କଥା। ଛୁରୀ ମାଧ୍ୟମରେ ଆମେ ଚାହିଁଲେ କାହାର ଗଳା କାଟିପାରିବା, ଚାହିଁଲେ ପରିବା ମଧ୍ୟ କାଟିପାରିବା। ସିଡ଼ି ମାଧ୍ୟମରେ ଚାହିଁଲେ ଉପରକୁ ଉଠିପାରିବା, ଚାହିଁଲେ ତଳକୁ ମଧ୍ୟ ଖସିପାରିବା। ଠିକ୍ ଏଇ ଜୀବନ ମାଧ୍ୟମରେ ଆମେ ଚାହିଁଲେ ଆମ କର୍ମ ଦ୍ୱାରା, ଆମ ବିଚାର ଦ୍ୱାରା, ଆମ ବ୍ୟବହାର ଦ୍ୱାରା ଜୀବନକୁ ତାମସା କରିପାରିବା, ଜୀବନକୁ ତୀର୍ଥ କରିପାରିବା। ଆମେ ନିର୍ଣ୍ଣୟ ନେବା ଆମେ କ'ଣ ହେବା। କୁମ୍ଭକାର ଜଣେ କିଛି ମାଟି ଚକଟି ଚିଲମ ବନଉଥିଲା। ଏହି ସମୟରେ ତା ସ୍ତ୍ରୀ ଆସିଲା, କହିଲା, ଏବେ ଚିଲମ ବନେଇବା କିଛି ଦରକାର ନାହିଁ, ଆଗକୁ ଖରା ଦିନ ଆସୁଛି, ତମେ କିଛି ସୁରେଇ ବନାଅ। କୁମ୍ଭକାର ମାଟିର ଆକାରକୁ ପରିବର୍ତ୍ତିତ କରିଦେଲା। ଯେଉଁ ମାଟିରେ ଚିଲମ ବନଉଥିଲା ସେଇ ମାଟିରେ ସୁରେଇ ବନେଇଲା। ଏହି ସମୟରେ ମାଟି ଭିତରୁ ଗୋଟେ ଆୱାଜ ଆସିଲା। ମାଟି କହିଲା, ରେ କୁମ୍ଭକାର, ତୁ ଚିଲମ ବନଉଥିଲୁ, ପୁଣି ସୁରେଇ କାହିଁକି ବନେଇଲୁ? କୁମ୍ଭକାର କହିଲା, ମୋ ବିଚାର ବଦଳିଗଲା। ମାଟି କହିଲା, ତୋର ସିନା ବିଚାର ବଦଳିଗଲା, ତୋ ବିଚାର ବଦଳିଯିବା ସହିତ ମୋ ଜୀବନ ବଦଳିଗଲା। ଯଦି ଆମ ବିଚାରକୁ ବଦଳେଇ ଦେବା, ଆମ ବିଚାରଧାରାକୁ ବଦଳେଇ ଦେବା, ଆମ ମାନସିକତାକୁ ବଦଳେଇ ଦେବା, ମନ ବଦଳିଲେ ମାଟି ବଦଳିଯିବ। ଆମେ ତୁଚ୍ଛରୁ ମହାନ ହେଇପାରିବା, ଅସମର୍ଥରୁ ସମର୍ଥ ହେଇପାରିବା, ମୂର୍ଖରୁ ବିଦ୍ୱାନ ହେଇପାରିବା, ନିନ୍ଦନୀୟରୁ ପୂଜନୀୟ ହେଇପାରିବା, ସାଧାରଣରୁ ଅସାଧାରଣ ହେଇପାରିବା। ତେଣୁ ଆମେ କିଛି କାର୍ଯ୍ୟ କରିବା ପାଇଁ ମହାନ ହେବା ଜରୁରୀ ନୁହଁ, ମହାନ ହେବା ପାଇଁ କିଛି କାର୍ଯ୍ୟ କରିବା ନିହାତି ଜରୁରୀ। ତେଣୁ ଆମେ ଯେଉଁ ପରିସ୍ଥିତିରେ ଅଛନ୍ତି ସେଇ ପରିସ୍ଥିତିରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଜୀବନରେ କିଛି ବି କରିବା। ଭଲ ହେଲେ ଆଗକୁ ଯିବା, ଖରାପ ହେଲେ ଶିଖିବା। ଯଦି ସବୁବେଳେ ଶୋଇକି ରହୁଛନ୍ତି, ଟିକେ ବସିବାକୁ ଚେଷ୍ଟା କରିବା। ଯଦି ସବୁବେଳେ ବସିକି ରହୁଛନ୍ତି, ଟିକେ ଚାଲିବାକୁ ଚେଷ୍ଟା କରିବା। ଟିକେ ଟିକେ ଚାଲିବା କାହିଁକି, ସକାଳୁ ସକାଳୁ ଟିକେ ଦୌଡ଼ିବାକୁ ଚେଷ୍ଟା କରିବା। ଏତେ ସୁନ୍ଦର ଜୀବନ ପାଇ ଯଦି ଜୀବନରେ କିଛି କରିପାରୁନାହାନ୍ତି, ଭଲ ହବ ମରିଯିବା। ଆମେ ସମସ୍ତେ ତ ଦିନେ ମରିବା। ମରିବା ପୂର୍ବରୁ ଆମେ ରାମଚନ୍ଦ୍ର ହେବାକୁ ଚେଷ୍ଟା କରିବା। ରାମଚନ୍ଦ୍ର ନ ହେଇପାରିଲେ ନାହିଁ, ଆମେ ହନୁମାନ ତ ହେଇପାରିବା। ଆମେ କୃଷ୍ଣ ହେବାକୁ ଚେଷ୍ଟା କରିବା, କୃଷ୍ଣ ନ ହେଇପାରିଲେ ନାହିଁ, କବୀର ତ ହେଇପାରିବା। ଏକଥା ସତ, ଆମେ ରାମ ହେଇପାରିବାନି କି ହନୁମାନ ହେଇପାରିବାନି, କୃଷ୍ଣ ହେଇପାରିବାନି କି କବୀର ହେଇପାରିବାନି। ରାମ, କୃଷ୍ଣ, କବୀର ଆଉ ହନୁମାନଙ୍କୁ ଆଦର୍ଶ ମନେ କରି, ରାମ, କୃଷ୍ଣ, କବୀର ଆଉ ହନୁମାନଙ୍କୁ ଅନୁସରଣ କରି ଆମ ଜୀବନରେ ଭଲ ମଣିଷଟିଏ ହେଇପାରିବା। ପଶୁ ଭିତରେ ଅପଶୁ ନାହାନ୍ତି, ପକ୍ଷୀ ଭିତରେ ଅପକ୍ଷୀ ନାହାନ୍ତି, କିନ୍ତୁ ମଣିଷ ଭିତରେ ଅମଣିଷ ଅଛନ୍ତି। ଆସନ୍ତୁ ଆମ ଭିତରେ ପ୍ରଚଣ୍ଡ ମାତ୍ରାରେ ମଣିଷ ପଣିଆକୁ ଜାଗ୍ରତ କରିବା। ଆମେ ଭଲ ମଣିଷଟିଏ ହବା, ଜୀବନକୁ ତାମସା ନୁହଁ ତୀର୍ଥ ଆଡ଼କୁ ନେବା।